ଓଡ଼ିଶା ସରକାରଙ୍କ ଏବଂ ଭଦ୍ରକ ଏସ୍ପି ଶ୍ରୀଯୁକ୍ତ ମନୋଜ ରାଉତଙ୍କ ନିର୍ଦ୍ଦେଶ ଅନୁସାରେ କେଳୁଚରଣ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଚୂଡ଼ାମଣି ପରିସରରେ ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ଚୂଡ଼ାମଣୀ ମେରାଇନ୍ ପୋଲିସ ତରଫରୁ କେଳୁଚରଣ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଚୂଡ଼ାମଣିର ଛାତ୍ରଛାତ୍ରୀମାନଙ୍କୁ ନେଇ ରଚନା, ଡିବେଟ୍ ଏହିପରି ବିଭିନ୍ନ ପ୍ରକାର ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଯୋଗଦାନ କରିଥିଲେ ଚୂଡ଼ାମଣି ସାମୁଦ୍ରିକ ଥାନାଧିକାରିଣୀ ଶ୍ରୀମତୀ ବନାନୀ ବେହେରା, ସମାଜସେବୀ ଶ୍ରୀଯୁକ୍ତ ଗଗନ ବିହାରୀ ସେଠୀ, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଇତିଶ୍ରୀ ସେଠୀ, ଚୂଡ଼ାମଣି ସାମୁଦ୍ରିକ ଥାନାର ଏଏସ୍ଆଇ ପରମାନନ୍ଦ ସାମଲ, ପଞ୍ଚାନନ ମିଶ୍ର, ସୁଭାଷ ରାଉତ, ଶ୍ରୀକାନ୍ତ ମଲ୍ଲିକ, ବିଜୟ ମଲ୍ଲିକ, ସୂର୍ଯ୍ୟକାନ୍ତ ମଲ୍ଲିକ, ମୀନକେତନ ସେଠୀ, କୃତିବାସ ମଲ୍ଲିକ, ସଞ୍ଜୟ, ମାନସ, ରେଖା, ପ୍ରଶାନ୍ତ, ମନ୍ଦାକିନୀ, ରାଜଶ୍ରୀଙ୍କ ସମେତ କେଳୁଚରଣ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଚୂଡ଼ାମଣି ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।